Hello friends, welcome to Red Hub. Okay, ଆଜି ଆମେ ଦେଖିବା OSSSର ଗୋଟେ ନୋଟିଫିକେସନ୍ ଆସିଛି। କାହାର ନା ଆକାଉଣ୍ଟାଣ୍ଟ ଏକ୍ଜାମ୍ ଯେଉଁ ହେଇଥିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ର ସିଡ୍ୟୁଲ୍ ନୋଟିସ୍ ଆସିଛି। ଓକେ, 20 ତାରିଖ ଡିସେମ୍ବରରେ ହେବ, ଏଇ ଡିସେମ୍ବର 20ରେ ହେବ। ଓକେ, ଆମେ ଦେଖିବା ଏବେ ତାର ସାର୍ଟିଫିକେଟ୍, ତାର ନୋଟିସ୍ଟା, PDFଟା ଦେଖିବା। ଓକେ, ଦେଖିବା। ଏଇଟା ହେଲା ସେଇ ଡକୁମେଣ୍ଟଟା, PDFଟା। ଓକେ, ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି ଆପଣଙ୍କର 20 ଡିସେମ୍ବରରେ, ଓକେ, ଇନଷ୍ଟେଡ୍ ଅଫ୍ 19/12। ଓକେ, ଆଉ ଇନ୍ ଟୁ ସେସନ୍, ଦୁଇଟା ସେସନ୍ରେ ହେବ। କେଉଁଠି ହେବ ନା ୟୁନିଟ୍ ଭୁବନେଶ୍ୱରରେ ଯେଉଁ କମିଶନ ଅଫିସରେ ହିଁ ହେବ, ବୁଝିହେଲା? ଆଉ detail schedule certificate available on the website. ଏଥିରେ ଆମେ ଦେଖିବା, ବର୍ତ୍ତମାନ ଡିଟେଲ୍ ଆପଣଙ୍କର ଅଛି। ଆଉ ଆପଣଙ୍କର ଯେଉଁ admission letter for the certificate verification 15 ତାରିଖ ଡିସେମ୍ବରରୁ ପଳେଇ ଆସିବ, ହେଲା। ଆପଣ ୱେବସାଇଟ୍ରେ ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍ଟା। ଓକେ, ଆଉ it is advised to all concerned to download the biodata cum attestation form from the website of the commission. Okay, biodata form ଯେଉଁ ଅଛି, ସେଇଟା ଆପଣ ଡାଉନଲୋଡ଼ କରିକି ସେଇଟା ଫିଲ୍ଅପ୍ କରିକି ନେଇକି ଯିବେ, ବୁଝିହେଲା? ଆଉ ବାୟୋଡାଟା ନମ୍ବର ଆଉ ଆପଣ ନେବେ, bring them with the required document as mentioned in the advertisement number in the annexure B and in the admission letter. Okay, ଆପଣ ଆଡ଼ମିସନ୍ ଲେଟର୍ଟା ଆସିବ, ସେଇଥିରେ ଆପଣଙ୍କ ବି ଡକୁମେଣ୍ଟ ଲେଖା ହେଇଥିବ, ବୁଝିଲା? ବା ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ସେଥିରେ ଯେଉଁ ଡକୁମେଣ୍ଟସ୍ ଲେଖା ହେଇଛି, ସେଥିରେ ସବୁ ନେଇକି ଆପଣ ଯିବେ। ଆଉ ତା ସହିତ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼ କରିବେ 15 ତାରିଖରେ, ସେଇଟା ନେବେ। ଆଉ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ମଧ୍ୟ ନେଇକି ଯାଇଥିବେ, ବୁଝିହେଲା? ଯେଉଁମାନେ ଆବସେନ୍ସ ରହିଲେ, ସେମାନଙ୍କର କ୍ୟାନସଲ୍ ହେଇଯିବ, ବୁଝିହେଲା? ଇଏ ହେଲା ସେଇଟା ରୋଲ୍ ନମ୍ବର। ଓକେ, ଯେଉଁଟା 20 ତାରିଖ ଦିନ ବୋର୍ଡ଼ ନମ୍ବର 1। ଓକେ, 10ଟା ଟାଇମ୍ରେ ଅଛି, ଦେଖିନେବେ ଆପଣଙ୍କ ହିସାବରେ। ଓକେ, ଆପଣ 10ଟାରେ ଗୋଟେ ଅଛି ଆଉ 2ଟାରେ ଅଧା ପିଲାଙ୍କର ଅଛି, ବୁଝିହେଲା? ପାଞ୍ଚଟା ବୋର୍ଡ଼ ଆପଣଙ୍କ ପାଇଁ ହେଇଥିବ, ବୁଝିଲା? ଆପଣ ସେଇ ଅନୁସାରେ ଆପଣଙ୍କ ରୋଲ୍ ନମ୍ବର ଦେଖିକି ଆପଣ ରେଡ଼ି ହେଇକି ନେଇକି ଯିବେ document. Okay, all the best, thank you.